ଚାଲିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ ପାଇଁ ସଭା। କିନ୍ତୁ ଏପଟେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଏବେ ହତାଶ। ଗୋଟିଏ ପଟେ ନିଜର ଦାବିକୁ ଉପସ୍ଥାପନ କରି ବିଓଙ୍କ କାର୍ଯ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ବସିଥିବା ବେଳେ ଅନ୍ୟପଟେ ପିଲାମାନେ ନିଜ ନିଜକୁ ଶିକ୍ଷାଦାନ କରାଉଛନ୍ତି। ସୂଚନା ମୁତାବକ, ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ପାଇବାକୁ ସରକାରଙ୍କ ନିକଟରେ ଆନ୍ଦୋଳନ ଜରିଆରେ ଦାବି କରୁଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିନି ଭଦ୍ରକ ବ୍ଲକ। ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସହସ୍ର ଶିକ୍ଷକଙ୍କ ଭିଡ଼ ଜମିଥିବା ବେଳେ ଅନ୍ୟପଟେ ଭଦ୍ରକ ବ୍ଲକ ଅଧୀନ ବାପୁଜୀ ନୋଡାଲ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ନିଜେ ସାଜିଛନ୍ତି ଶିକ୍ଷକ। ତେବେ ଏ ବାବଦରେ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଶୁଣନ୍ତୁ।
ତପନ କୁମାର ନାୟକ, ପ୍ରଧାନ ଶିକ୍ଷକ, ବାପୁଜୀ ନୋଡାଲ ୟୁପି ସ୍କୁଲ, ଗେଲପୁର। ବର୍ତ୍ତମାନ ଶିକ୍ଷକମାନେ ତାଙ୍କର ହକ୍ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ସମୂହ ଛୁଟି ନେଇ ବିଓ ଅଫିସରେ ଦେଇଛନ୍ତି। ଆମକୁ, ମୋତେ ବିଶେଷ କରି ପ୍ରଧାନ ଶିକ୍ଷକ ହିସାବରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆମକୁ ନାହିଁ ଯେ ସ୍କୁଲ ବନ୍ଦ କରିବା ପାଇଁ। ବନ୍ଦ ନ କରିକି ଆମେ ପିଲାମାନଙ୍କୁ ଛୁଟିକୁ ମନା କରିବା ପାଇଁ ଆମକୁ କୌଣସି ନିର୍ଦ୍ଦେଶ ନାହିଁ ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ସ୍କୁଲରେ ଜଗିକି ବସିଛି। ମଧ୍ୟାହ୍ନ ଭୋଜନ ବି ମୋର ଆପଣମାନେ ଦେଖିଲେ ଚାଲୁଛି। ପିଲାମାନେ ବି ବସିଛନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ଅପର କ୍ଲାସ୍, କ୍ଲାସ୍ 8 ପିଲାମାନଙ୍କୁ କିଛି ଦିଆ ହେଇକି ଚାଲିଛି ବର୍ତ୍ତମାନ ବିଦ୍ୟାଳୟ।
କେତେ ଶିକ୍ଷକ ଶିକ୍ଷୟିତ୍ରୀ ଏଇ ବାପୁଜୀ ନୋଡାଲ ସ୍କୁଲରେ?
ମୋତେ ଲଗେଇଲେ 14 ଜଣ।
ସାର୍, ବର୍ତ୍ତମାନ ଆପଣଙ୍କ କହିବା ମୁତାବକ 13 ଜଣ।
13 ଜଣ ଛୁଟିରେ ଅଛନ୍ତି, ସାମୂହିକ ଛୁଟିରେ।
ପିଲା ସାର୍ କେତେ ଅଛନ୍ତି?
ପିଲା 342 ପିଲା।
ସାର୍, ଏ ଯେଉଁ ବ୍ୟବସ୍ଥା ଆପଣ କରିଛନ୍ତି, ଯେଉଁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆଣି ପଢ଼ାଉଛନ୍ତି, ଏଇଟା ସରକାରଙ୍କୁ ଗୋଟେ ଜବାବ ନୁହେଁ ତ? ଯେମିତି ମାଷ୍ଟରମାନେ ଆନ୍ଦୋଳନ ବସିଥିବା ବେଳେ ଅପର କ୍ଲାସ୍ ପିଲାମାନେ ପାଠ ପଢ଼ାଉଛନ୍ତି, ସରକାରଙ୍କୁ ଏଇଟା ଗୋଟେ ଜବାବ ନୁହେଁ ତ ସାର୍?
ଜବାବ, ବର୍ତ୍ତମାନ ତ ସ୍କୁଲ ସରକାର ଆମକୁ ମନା କିଛି କହିନି ନା ବନ୍ଦ କରିବା ପାଇଁ। ଆମେ ଯେଉଁ ବନ୍ଦ କରିବା, ମୁଁ ଏକୁଟିଆ କେମିତି ସମ୍ଭାଳିବି ପିଲାମାନଙ୍କୁ, ବୁଝିପାରୁଛନ୍ତି? ସେଥିପାଇଁ ଅପର କ୍ଲାସ୍ ସରକାରଙ୍କର ସେମିତି କିଛି ନାହିଁ ଯେ ହେଉଛି ଆମକୁ ନିର୍ଦ୍ଦେଶ ନାହିଁ ଯେ ତୁମେ ଅପର କ୍ଲାସ୍ ପିଲାଙ୍କୁ ପଢ଼ାଇବା ପାଇଁ କି କ'ଣ କରିବା ପାଇଁ। କିନ୍ତୁ ମୋ ବିଦ୍ୟାଳୟ ସମ୍ଭାଳିବାକୁ ହେଲେ ମୁଁ ସେଇ ପିଲାମାନଙ୍କୁ ଧରିକି ବସି। ପିଲାମାନେ ଆସୁଛନ୍ତି ସ୍କୁଲକୁ, ତାଙ୍କୁ ତ ମନା କରିହେବନି ଯେ ପିଲାମାନେ ନ ଆସନ୍ତୁ ସ୍କୁଲକୁ। ଆମେ ଏଇଟା ହେଉଛି ଗୋଟେ ବଡ଼ ଜିନିଷ।
ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ, ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ବସିଥିବା ବେଳେ ପିଲାଙ୍କୁ ଶ୍ରେଣୀ ଗୃହରେ ବସାଇ ରଖିବା ପାଇଁ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଆଣି ପାଠ ପଢ଼ାଉଛୁ। ତେବେ ପାଠ ପଢ଼ୁଥିବା ପିଲାମାନେ ମଧ୍ୟ ସମାନ କଥା କହିଛନ୍ତି।
ମୋ ନାଁ ଲିପିକା ନାୟକ।
କେଉଁ କ୍ଲାସ୍?
8 କ୍ଲାସ୍। ଆଜି ଷ୍ଟ୍ରାଇକ୍ରେ ସାର୍ମାନେ ଅଛନ୍ତି ବୋଲି ଆମେ ଆସିକି ଏଠି ପଢ଼ଉଛୁ।
ଆପଣଙ୍କୁ କିଏ କହିଲେ ପଢ଼ିବା ପାଇଁ?
ଆମ ସ୍କୁଲରେ ହେଡ଼୍ ସାର୍। ମୁଁ 1 କ୍ଲାସ୍ର ସାହିତ୍ୟ ପଢ଼ଉଥିଲି, ଏବେ ଇଂଲିଶ ପଢ଼େଇବି।
ମୋ ନାଁ ଓମ୍ ପ୍ରକାଶ ଦାସ। ଆଜି ମୁଁ ହେଉଛି ଅଷ୍ଟମ ଶ୍ରେଣୀର ଛାତ୍ର। ଆଉ ଆଜି ବାପୁଜୀ ନୋଡାଲ ୟୁପି ସ୍କୁଲର ଆଜି ଷ୍ଟ୍ରାଇକ୍ ହେଇଥିବାରୁ ଆଜି ଆମ ସ୍କୁଲର ସାର୍ ଦିଦିମାନେ ଆସିନାହାନ୍ତି। ଆଉ ଆମର ହେଡ଼୍ ସାର୍ ତପନ କୁମାର ନାୟକ, ସେ ଆମକୁ କହିଛନ୍ତି କି ସ୍କୁଲର ତୁମେ ଯେହେତୁ ଅଷ୍ଟମ ପିଲା, ବଡ଼ ପିଲା, ସେଥିପାଇଁ ପ୍ରଥମରୁ ଅଷ୍ଟମ ଯାଏଁ ତୁମେ ପାଠ ପଢ଼ାଇବ। ବାଧା ସୃଷ୍ଟି ହେଉଛି, କିନ୍ତୁ ଆମେ ଯେହେତୁ ସପ୍ତମ ଶ୍ରେଣୀରୁ ପଢ଼ିକି ଯାଇଛୁ, ପ୍ରଥମରୁ ପଢ଼ିକି ଯାଇଛୁ, ସେଇଥିପାଇଁ ଆମେ ତାଙ୍କୁ ପଢ଼ାଉଛୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।